ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ନୂଆ ବ୍ଲଗ୍ରେ ମୋର ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଆମେ ଆମର ଗୋଟେ କୁନି ଝିଆରୀଟେ ହେଇଛି। ତ ଏବେ ଯିବା ଆମେ ତାର ଏକୋଇଶିଆ ଆଜି। ତ ବୋଉର ମୁଣ୍ଡ ବିନ୍ଧୁଛି, ବୋଉ ତ ଯିବନି, ଆମେ ଭାଇର ମୋର ଯିବୁ। ତ ଚାଲନ୍ତୁ, ମୁଁ ଯାଇକି ଦେଖାଉଛି। ଆଉ ବର୍ଷା ବି ବାହାରେ ଏବେ ମାନେ ପୁରା ସନ୍ଧ୍ୟା ହେଇଗଲାଣି, ବାହାରେ ବର୍ଷା ବି ବହୁତ ଜୋରରେ ପକାଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଯାଇକି ସେଠିକି ସିଧା ଦେଖାଉଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଦି ଭାଇ ବାହାରିବୁ ବର୍ଷା ପାଗରେ। ବୁଲେଟଟା ନେବାନି, ବୁଲେଟ କାଦୁଅ, ତାକୁ ଧୋଇଛନ୍ତି, ତାକୁ ଆଉ କାଦୁଅ କରିବାନି। ବୋଲା ଦେଖନ୍ତୁ, ଆକାଶ ପୁରା କିଛି ଦେଖା ହଉନି, ପୁରା ଅନ୍ଧାର। ମେଘଟା ଉଠିଛି, ବାଦଲ ପୁରା ଘୋଟିକି ରଖିଛି।
କିନ୍ତୁ ଜାଣିନୁ ମେଘ ଉଠେଇଲେ ଅନ୍ଧାର ହବ ବୋଲି।
ଚାଲୋ।
ଯିବା।
କାଇଁ ଗାଇସ୍, ଆସିକି ପହଞ୍ଚିଗଲୁ ସାଙ୍ଗମାନେ ଆମେ ମାଉସୀ ଘଟି। ସେଠି ଆଗରେ ଭାଇନା ଯାଉଛନ୍ତି ଗାଡ଼ି ନେଇକି। କଣ ପାଣି ଯାଉଛି? କେନାଲ ଫେନାଲ ଅଛି ସେ କେନାଲରେ? ଏତେ ପାଣି?
ଛୋଟ କେନାଲଟା।
ହାତଟା ଧୋଇ ପଡ଼ିଆ। ଇଏ ଦିଟାଙ୍କ।
କଣ କିରେ ଏଇଟା ଦେଖୁଛୁ? ଆଁ ବେଙ୍ଗରେ ବେଙ୍ଗ।
ଆସିଲା ପରିସ୍ଥିତି ମାଡ଼ ଉଠେଇ ସାରିଲାଣି ନା।
ଚୁପ୍ ଅଛି କେମିତି ମୁଁ ଆଜି?
ଆମ କୂଅରେ ଛୋଟିଆ ମାଛ ବେଙ୍ଗ।
ହଁ ନା, ମାମୁଁ ମାମୁଁ ମାମୁଁକୁ ସବୁ ଗୋଡ଼ଉଥାନ୍ତି। ନମ କଲ ମାମୁକୁ।
ମୁହଁ ଦେଖି, ମୁହଁ ଦେଖି।
ତୁ ଟିକେ।
ତୁ ବି ଟିକେ। ନାଇଁ ନା, ହେଲାନି, ହେଲାନି। ଦି ଜଣ, ଦି ଜଣ, ଦି ଜଣ। ଏଇ ଲାଷ୍ଟ, ଏଇ ଲାଷ୍ଟ, ଏଇ ଲାଷ୍ଟ, ଏଇ ଲାଷ୍ଟ, ଏଇ ଲାଷ୍ଟ, ଲାଷ୍ଟ। ଥାଉ ଥାଉ, ଛାଡ଼ ତାକୁ। ବଡ଼ ରୋଷେଇଆଣିଟା ତ। କ'ଣ ଏଠି ଡାଲେମା ନା କ'ଣ କରୁଛୁ? ନାନୀ, କୁକୁରଟା, ହେଁ, କୁକୁରଟା ମରିଗଲା ନ। ତ ସାଙ୍ଗମାନେ, ଏଠି ଆମର ନନା ବି ଆସିଗଲେଣି ପୂଜା ହେବା ପାଇଁ।
ନାଁଟା ତାର ଇଏରେ ଅଛି ତ, ସେଇଥିପାଇଁ ଇଏରେ। ହଁ, ବଢିଆ ଅଛି।
ଭଲ ଲେଖାଯାଉଛି।
ହ୍ୟାଲୋ।
ସେ କୋଉ ରହିବ ଆଇଲେ। ପୁରା ଶାନ୍ତଶିଷ୍ଟ ପିଲାଟା, ଦେଖ, କିଛି ଜାଣିନି। ରୁଦ୍ର।
ଦେବ ନମସ୍ତେ।
ବାପରେ। ଏ ଝିଅ, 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 ଏଇଠି ଦେଖ, ଆମ ଝିଅ ଶୋଇଛି। ସେ କଣ ଖାଲି ଶୋଇବ ଗାଲେଇ? ତା ନାଁ କ'ଣ?
ସିଦ୍ଧି।
ସିଦ୍ଧି।
ଗଳି ପଡ଼ିବ, ଗଳି ପଡ଼ିବ।
ତୁ କାହା ହାତରେ ଦେଇଛୁ ଏଟା?
ତ ସାଙ୍ଗମାନେ, କାଲି ସେଠି ଭଜନ କୀର୍ତ୍ତନ ସାରି ଆମେ ତାପରେ ସନ୍ଧ୍ୟା ହେଇଯାଇଥିଲା ଆଉ ମୋତେ ନିଦ ବି ଜୋର ମାରୁଥିଲା, ମୁଁ ଆଉ ଭିଡ଼ିଓ କିଛି କରିନି। ତ ତାପରେ ଖାଇ ପିଇକି ଆମେ ସେଠୁ ପଳେଇ ଆସିଥିଲୁ। ଆଜି ସକାଳୁ ସକାଳୁ ଆଜି ଆମେ ତିଆରି କରିଥିଲୁ ମଙ୍ଗନହାଣ୍ଡି ସର୍ଟ ଭିଡ଼ିଓ ପକାଇବା ପାଇଁ। ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ମଙ୍ଗନହାଣ୍ଡିଟାରେ, ମାନେ ବହୁତ ବଢ଼ିଆ ଚାଲିଛି ଭିଡ଼ିଓଟା। ତ ଏତିକି କରିছে ମଙ୍ଗନହାଣ୍ଡି ଆମେ ଯେଉଁ ତିଆରି କରିଥିଲେ ରଖିଛେ। ଆଉ ଆଜି ଆମେ ତିଆରି କରିବା। ଆପଣମାନଙ୍କର କମେଣ୍ଟ ବହୁତ ଆସୁଛି କି ଭାଇ, ମାଛ କୁମ୍ପା ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିଲା, ଆଉ ଗୋଟେ ମାଛ କୁମ୍ପା ବନାନ୍ତୁ। ତ ମାଛ କୁମ୍ପା ତ ଦୁଇଥର ହେଇସାରିଲାଣି। ଆଜି ମାଛ କୁମ୍ପା ନୁହଁ, ଆଜି ମୟୂର କୁମ୍ପାଟେ ବନେଇବା। ଫାଷ୍ଟ ତାର ଗୋଲିଆ ସେପ୍ଟା କରିଦେବା, ତା ଆଗରେ ଗୋଟେ ତା ମୁଣ୍ଡ ଲଗେଇକି ତା ପଛପଟେ ତା ପୁଛ କରିବା। ଦେଖି ଏବେ ବର୍ଷା ଟିକେ ଛାଡ଼ିଛି, ମାଟି ନାହିଁ ବୋଧେ, ମାଟି ପୁଣି ଚକଟା ଗଲାଠୁ ଏଠି ଗଢ଼ିବା। ଆଉ ତ ଚାଲନ୍ତୁ, ଗଲା ବେଳେ ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଷା ପୁରା ଦିନଟାଙ୍କ ପକଉଛି, ପୁରା ଘୋଟିକି ରଖିଛି, ଦେଖିପାରୁଥିବେ। ଗାଡ଼ି ଖାଲି କାଦୁଅ ହେଉଛି। ବର୍ଷା ଦିନଟା ଯେ ମାନେ ବର୍ଷା ଦିନ ଯିବା ଉପରେ ଆସିକି ତଥାପି ବର୍ଷା ସରୁନି। ଆଉ ଗୋଟେ କମେଣ୍ଟ ବି ବହୁତ ଆସିଛି କି ଭାଇ, ଗଣେଶ ମୂର୍ତ୍ତି ବନାନ୍ତୁ। ଗଣେଶ ମୂର୍ତ୍ତିଟା ସର୍ଟ ଭିଡ଼ିଓରେ ବନେଇକି ଦେଖିବାଟା ଏତେ ସହଜ ନୁହଁ। ତା ପାଇଁ ପୁରା ପରଫେକ୍ଟ ମାଟି ଦରକାର, ଟାଣ ମାଟି ଟିକେ। ଆଉ ବାପା ତ ମୁଁ କଲେଜରେ ଆମର ଟିକେ କାମ ରହିଯାଉଛି, ଆସିଲା ବେଳେ ମାନେ ମୁଁ କଲେଜ ଯେତେବେଳେ ପଳାଉଛି ବାପା ଗଢ଼ୁଛନ୍ତି। ତ ତାପରେ ମୁଁ ଆସିଲା ବେଳେ ମାଟି ରହୁନି, ତ କେମିତି ତିଆରି କରିବି ଦେଖିବା। ମାଟି ତ ନାହିଁ, କାହିଁକି ତ ମୋତେ ଦେଖାଯାଉନି ମାଟି ଥିଲା ଭଳିଆ। ଏଗୁଡ଼ା ତ ସବୁ ଚକଟା ହେଇନି, ଚକଟା ହେଲେ ସିନା କ'ଣ କରିବି। ଦେଖିବା, ଗଣେଶ ମୂର୍ତ୍ତି ମୁଁ ଦେଖାଇ ଦେଉଛି। ଦୁଇଟି ଗଣେଶ ଠାକୁର ମୋ ପାଖରେ ଅଛନ୍ତି ଏବେ। ଏଇଠି ଦେଖନ୍ତୁ, ଏଇଠି ହାତୀ ଉପରେ ମୁଁ ବସେଇଛି। ୟାଙ୍କୁ କଲର୍ କରିବା ଏବେ କରିବି କରିବି ବୋଲି କରିନି କଲର୍। କେମିତି ଦେଖାଯାଉଛନ୍ତି ଗଣେଶ ଠାକୁର, ହାତୀ ଉପରେ ବସିଛନ୍ତି। ତାଙ୍କୁ ବାହାର ବି କରିହେବ, ବାହାର କରିଦେଲେ ବାହାର କରିପାରିବେ। ବସେଇଛି, ମୁଁ ବସେଇ ଦେଇଛି। ଆଉ ହାତୀଟା ଅଲଗା, ଗଣେଶ ଠାକୁର ଅଲଗା, ପୁରା ଅଲଗା କରିକି ବସାଇଛି ତାଙ୍କୁ।